ନମସ୍କାର, welcome to my YouTube channel Rashmi Rashmi. ଆମେ ଆସି ପହଞ୍ଚିଗଲୁ ମହାବିନାୟକ। ତ ଇଏ ଦେଖନ୍ତୁ ମହାବିନାୟକର ଫ୍ରଣ୍ଟ ସାଇଡ଼୍ ଗେଟ୍, ସାଇଡ଼୍ରେ ରହିଛି ତାରିଣୀ ପୀଠ। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ମହାବିନାୟକ ଫ୍ରଣ୍ଟ ସାଇଡ଼୍ ଗେଟ୍ର ରାଇଟ୍ ସାଇଡ଼୍ରେ ଅଛି ହନୁମାନ ମନ୍ଦିର। ତ ଦେଖନ୍ତୁ, ଇଏ ହେଉଛି ହନୁମାନ ମନ୍ଦିର। ଦେଖିକି ଧୀରେ ଧୀରେ ଯିବାର ଅଛି, କାରଣ ବର୍ଷା ହେଇଛି, ଶିଉଳି ବି ଲାଗିଛି, ପଡ଼ିଯିବାର ବହୁତ ସମ୍ଭାବନା ଅଛି। ମୁଁ ତ ଏବେ ପଡ଼ିଯାଇଥାନ୍ତି, ଉପରକୁ ଅନେଇକି ଚାଲୁଥିଲି, ଗୋଡ଼ ଖସିଯିବାର ମାନେ ପଡ଼ିଯାଇଥାନ୍ତି। ଇଟାର ଏମିତି ସବୁ ପଡ଼ିଛି ନା।
ଆମେ ଖୋଜି ଖୋଜି ଯାଇନଥିଲୁ, ଆମେ ଖୋଜି ଖୋଜିକା ଯାଇନଥାନ୍ତୁ, କିଏ କରିଥାନ୍ତା।
ଏବେ ଆମର ହନୁମାନ ଦର୍ଶନ ସରିଯାଇଛି, ଏବେ ଟିକେ ମନ୍ଦିର ବୁଲି ଦେଖି ଆସିବା। ଆଜି ଏ ଜାଗାକୁ ମୁଁ ଫାଷ୍ଟ ଆସିଛି। ମୁଁ ମାନେ ଆସେ, ହେଲେ ମାନେ ଏ ଜାଗାକୁ ଦେଖିନି। ମୁଁ ଖାଲି ଆସେ ମହାବିନାୟକ ଆଉ ବନଦୁର୍ଗା ଦେଖିକି ପଳେଇ ଆସେ। ଆଜି ଆମେ ଫାଷ୍ଟ ବଜରଙ୍ଗୀ ମନ୍ଦିର ବୁଲିକି, ମାନେ ହନୁମାନ ମନ୍ଦିର ବୁଲିକି ତାପରେ ବନ ଦୁର୍ଗା ମନ୍ଦିର ଯିବା ଦେଖିବା ପାଇଁ। ତ ବର୍ଷା ବହୁତ ହେଉଥିବାରୁ ଟିକେ ଟିକେ ମାନେ ପ୍ଲେସ୍ଟା ଟିକେ ଖରାପ ଦେଖାଯାଉଛି, ହେଲେ ବି ଚଳିବ। ଆଜି କିନ୍ତୁ ମୁଁ ଫାଷ୍ଟ ଆସିଛି, ସତ କହୁଛି। ବହୁତ ଜୋରେ ବର୍ଷା ଆସିଛି, ବହୁତ ଜୋରେ ପୁରା ଯେଉଁ ପର୍ବତକୁ ନା ହେଲେ ଯେଉଁ ବାଦଲ ପୁରା ଢାଙ୍କି ଦେଇଛି, କ'ଣ କୁହନ୍ତି ଯେଉଁ ମାନେ ବର୍ଷା ନୁହଁ ଡାଳ ଖାଉଛି। ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ପାର୍କଟେ ବି ଅଛି। ଏବେ କେତେ ମାନେ ଭକ୍ତ ପର୍ଯ୍ୟଟକ ଯାହା ବି ସେ କୁହନ୍ତୁ, ସମସ୍ତେ ଆସିକି ଫଟୋ ଉଠେଇକି ଯାଇଛନ୍ତି। ଆମେ ଆଜି ବର୍ଷାରେ ଭିଜି ଭିଜି ହନୁମାନ ଦର୍ଶନ କଲୁ।
ନା, ଏଇଠି ପଳେଇ ଆସିବା।
ବର୍ଷା ହେଉଥିଲେ ବି ମୁଁ ମନ୍ଦିର ବୁଲିଛି, ହେଲେ ମାନେ ମନ୍ଦିରରେ ଏବେ ପହଡ଼ ପଡ଼ିଛନ୍ତି, ସେଥିପାଇଁ ଠାକୁରଙ୍କୁ ଆମେ ଦେଖିପାରିଲୁ। ଏବେ ହେଲେ ବନଦୁର୍ଗାକୁ ଯିବୁ ଦର୍ଶନ କରିବାକୁ। ଏବେ ପାହାଚ ଚଢ଼ି ଯାଉଛୁ ଏଇଠୁ ଆଉ ବନଦୁର୍ଗା ପର୍ଯ୍ୟନ୍ତ ଯେତିକି ପାହାଚ ମୁଁ ଗଣି ଗଣି କେତେ ହେଉଛି। ହେଲେ ମୁଁ ମାନେ ରଜକୁ ଆସିଥିଲି, ଗଣି ନଥିଲି, ହେଲେ ବହୁତ ଖରା ଥିଲା। ହେଲେ ବର୍ଷାରେ ମୋର ବି ଏତେ ଜୋରେ ଡୋରି ଲାଗିଗଲା, ମୁଁ ଆସିଛି ବର୍ଷାରେ। ଭାବୁଛି ୟାକୁ ନିଅନ୍ତୁନି। 5, 6, 18, 19 ହେଲା। ଏଇଠି 19। ସମସ୍ତେ ମାନେ ଜୋତା କାଢ଼ିକି ଯାଉଛନ୍ତି, ମୁଁ ମାଡ଼ିକି ଯାଉଛି। 20, 21, 24, 25, 26, 27, 28, 29, 30, 30, 32, 33, 34, 35, 35, ହଁ, 36, 37, 38, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68।
69, 70, ଏତିକି ବାଟ ଆସୁ ଆସୁ ଏନର୍ଜି ପଳେଇଲା। ଆହୁରି କେତେ ବାଟ ଅଛି? ଆସୁ ଏପର୍ଯ୍ୟନ୍ତ ଆସିଲି 353 ପାହାଚ ବି ମଝି ମଝି ମୁଁ ଟିକେ ମାନେ ମୋର ଏନର୍ଜି ପୁରା ପଳେଇଲାଣି। ଆଉ ବି ମାନେ ଏଠି ଜଣେ ଲୋକ ପଡ଼ିଗଲେ, ବିଶ୍ୱାସ ହଉନି ତ ଦେଖିଦିଅନ୍ତୁ, ଏବେ ବି ଯାଉଛନ୍ତି। ଆଉ ଏବେ ଆମେ ଯିବା। ଆମେ ଏବେ ପହଞ୍ଚିଗଲେ, ଏବେ ଆମେ ବନ ଦୁର୍ଗା ଦର୍ଶନ କରିବା। ଏଇଠି ରଖିଦେବା ନା ଏଠି ବି ମାଙ୍କଡ଼ ନେଇଯିବେ ଜୋତା ଥୋଇଲେ। ଏଇପଟେ କୋଉ ପଟେ ଯାଆନ୍ତି? ହଁ, ଏଇପଟେ। ହଁ, ଆମେ ତ ଖରାବେଳେ ଆସିଛୁ, ଯଦି ପହଡ଼ ପଡ଼ିଥିବ ତ ସେପଟେ ବି ମନ୍ଦିର ପହଡ଼ ପଡ଼ିଥିଲା। ଏଠି ଝରଣା, ଯଦି ଝରଣାରେ ମାନସିକ ରଖିକି ପଇସା ପକାଇବ, ଆପଣଙ୍କ ମାନସିକ ପୁରା ହେବ। ପହଞ୍ଚିଗଲା ପାଇଁ ଆମେ ବନଦୁର୍ଗା ମନ୍ଦିର ପାଖରେ ଫାଇନାଲ। ତା ଭିତରେ ଥିଲେ ତ ଆଉ ଟିକେ ଏଇଠିକି ଯିବା। ହଁ, ସେଟା ସେଇଠି ଅଛି। ହଁ, ଯାଉଛି। ଦୀପ ଦୁଇଟା ନା?
ଦୁଇଟା କେମିତି?
ଭଲସେ ଧର, ବୁଝିପାରିଲୁ? ଏମିତି। ଓକେ ନା?
ଦୀପ ନିଅ, ଆଣ। ଦୁଇଟା 20 ଟଙ୍କା, ଦୁଇଟା 20।
ଯାଇବନି ତମେ ମାନେ। ଆସେ ଆସେ।
ବାଜୁନି। ଥୋଇଦେ, ଥୋଇଦେ। ସେ ଆଣି ଦିଅ ଗୋଟେ।
ଏଇଟା ମୁଁ ଗେଞ୍ଜି, ସେଇଟା ଜାଳିଦିଅ।
ଆଉ ଗୋଟେ ରଖିବ, ସେ ଜାଣିବ। ସେଥିରେ ଜାଳ। ଆରେ ପିଲା, ପାଦୁଅ ନିଅ।
ପଇସା ଠିକ୍ ଚାଲିଲାନି।
ଫାଷ୍ଟ ଠାକୁରଙ୍କୁ ଜୋରେ ବୋଲି ଘଣ୍ଟି ଅଛି।
ପଇସା ଆଣିଥିଲ?
ନା, ପଇସା ଆଣିନି। ଦେଇଥିଲୁ?
ହଁ, 50 ଟଙ୍କା। ପଡ଼ିଥାନ୍ତି କିନା। ଯଦି ଆପଣମାନଙ୍କୁ ପାହାଚରେ ଆସିବା ପାଇଁ ଅସୁବିଧା ହୁଏ, ତ ଏପଟରେ ଦେଖନ୍ତୁ, ଆମର ଯେଉଁ ରାସ୍ତା ତିଆରି ହେଇଛି।
ଏପଟେ ବି ରାସ୍ତାର ସୁବିଧା ଅଛି କି ବନଦୁର୍ଗାଙ୍କୁ ଆସିକି ଦର୍ଶନ କରିହେବ। ତ ପାର୍କ ତ ବହୁତ କି ବୃଦ୍ଧା ଲୋକ ବି ଆସିପାରିବେନି। ତ ଏପଟେ ରାସ୍ତା ଅଛି, ଗାଡ଼ି ଆସିକି ମାନେ ଗାଡ଼ିରେ ଆସିପାରିବେ, ଆଉ ଏଠି ସୁବିଧା ହେଇଯାଇଛି। ଇଏ ହେଉଛି ମନ୍ଦିର ବାହାର ଦୃଶ୍ୟ। ଆଉ ଯେଉଁ ରାସ୍ତା ଥିଲା ସେଇ ରାସ୍ତା ପଟେ ଆମେ ଆସୁଛୁ।
ସେ ଟାଙ୍କି ପାଖରେ।
ବଢ଼ିଆ ଦେଖାଯାଉଛି ନା? ଆମ ଗାଁଟା ସେଇ ମନ୍ଦିର ନା ଏଇ ନା ଯୋଉ ଏଇ ପାହାଡ଼।
ଆଉ ହେଇ ସେଇ ଯେଉଁ ଦୂରକୁ ଦେଖନ୍ତୁ, ସେଇଠି ଗୋଟେ ଏବେ ନୂଆ ଗୋଟେ ପାର୍କ ତିଆରି ହେବ।